ଜଗତସିଂହପୁରରେ ବିଭିନ୍ନ ପେଟ୍ରୋଲ ଡିଜେଲ ପମ୍ପ ଉପରେ ଚଢାଉ। ଜଗତସିଂହପୁର ଜିଲ୍ଲାପାଳ ଓ ଏସ୍ପି ବିଭିନ୍ନ ପେଟ୍ରୋଲ ପମ୍ପ ଉପରେ ଚଢାଉ କରିଛନ୍ତି। ତେଲ ଷ୍ଟକ ଯାଞ୍ଚ କରିବା ସହିତ କେତେ ଟଙ୍କାର ତେଲ ବିକ୍ରି ହେଉଛି ସେ ନେଇ ଚଢାଉ କରିଛନ୍ତି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଜଗତସିଂହପୁରରୁ ବିଭିନ୍ନ ପେଟ୍ରୋଲ କୁହନ୍ତୁ ଡିଜେଲ ପମ୍ପ ଉପରେ ଚଢାଉ କରାଯାଇଛି। ଜଗତସିଂହପୁର ଜିଲ୍ଲାପାଳ ଓ ଏସ୍ପି ବିଭିନ୍ନ ପେଟ୍ରୋଲ ପମ୍ପ ଉପରେ ଚଢାଉ କରିଛନ୍ତି ଯେ ତେଲ ଷ୍ଟକ ଯାଞ୍ଚ କରାଯାଉଛି, କେତେ ତେଲ ପେଟ୍ରୋଲ ପମ୍ପ ମାନେ ରଖିଛନ୍ତି, କାହା ପାଖରେ କେତେ ତେଲ ରହିଛି, ତା ସହିତ କେତେ ଟଙ୍କାର ତେଲ ବିକ୍ରି ମଧ୍ୟ କରାଯାଉଛି ସେ ନେଇ ଏ ଚଢାଉ କରାଯାଇଛି। ତେଲ ଷ୍ଟକ ଯାଞ୍ଚ ସହ ବିକ୍ରି ନେଇ ମଧ୍ୟ ଅନୁଧ୍ୟାନ କରାଯାଉଛି। ଜଗତସିଂହପୁରରେ ପେଟ୍ରୋଲ ଡିଜେଲ ପମ୍ପରେ ଚଢାଉ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ଜଗତସିଂହପୁରରେ ଇଏ ଚଢାଉ କରାଯାଉଛି। ମନୋଜ ଦାସ ରହୁଛନ୍ତି ପ୍ରତିନିଧି ଆମର ଅଧିକ ସିଧା ସୂଚନା ଦେବା ପାଇଁ ସିଧାସଳଖ। ମନୋଜ, ଚଢାଉକୁ କିଭଳି ଦେଖୁଛନ୍ତି, ସୂଚନା କଣ ରହୁଛି ଖବରକୁ ନେଇ?
ଦେଖନ୍ତୁ, ଆଜି ଗତକାଲି ଠାରୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପେଟ୍ରୋଲ ଟାଙ୍କିରେ କଣ୍ଟ୍ରୋଲ ଭାବରେ ପେଟ୍ରୋଲ ଡିଜେଲ ଦିଆଯାଉଥିଲା, ଯେ କି ବାଇକକୁ 100 ଟଙ୍କା, କୋଉଠି 200 ଟଙ୍କା, ଏବଂ ଅନେକ ପେଟ୍ରୋଲ ଟାଙ୍କି ମଧ୍ୟ ବନ୍ଦ କରିଦିଆଯାଇଛି। ତେବେ ଗୋଟେ ଲୋକଙ୍କ ଭିତରେ ପ୍ୟାନିକ, ଭୟଭୀତ ସୃଷ୍ଟି କରାଯାଉଛି, ଭୟ ସୃଷ୍ଟି କରାଯାଉଛି ଲୋକଙ୍କ ଭିତରେ। ଏବଂ ଏବେ କିଛି ସମୟ ପରେ ବିଭିନ୍ନ ଟାଙ୍କି, ସହରର ଯେଉଁ ଟାଙ୍କି ରହିଛି, ଜଗତସିଂହପୁର ଜିଲ୍ଲାପାଳ ଏବଂ ଏସ୍ପି ମିଳିତ ଚଢ଼ଉ କରିଛନ୍ତି। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଆମ ସହିତ ଜିଲ୍ଲାପାଳ ଜେ ସୋନାଲ ରହିଛନ୍ତି, ଏସ୍ପି ଅଙ୍କିତ ବର୍ମା ମଧ୍ୟ ରହିଛନ୍ତି। ଗାନ୍ଧୀ ଛକ ପାଖ ଯେଉଁ ଟାଙ୍କି ରହିଛି, ସେ ଟାଙ୍କି ଦୁଇଟିରେ ଏବେ ଚଢ଼ଉ କରିଛନ୍ତି। ଆମେ ଜିଲ୍ଲାପାଳଙ୍କ ଏବଂ ଏସ୍ପିଙ୍କ ଠାରୁ ହିଁ ପଚାରି ବୁଝିବା, ବାସ୍ତବରେ ଇଏ ନିୟମ କିଏ କରିଛି ନା ମନକୁ ମନ ଏମାନେ ନିୟମ କରି ଲୋକଙ୍କୁ କଣ୍ଟ୍ରୋଲ ଭାବରେ ତେଲ ଦଉଛନ୍ତି, ସେ ବାବଦରେ ପଚାରିକି ବୁଝିବା। ସାର୍, ସ୍ୱାଗତ କରୁଛୁ ଆପଣଙ୍କୁ ଆମେ ନ୍ୟୁଜ୍ 7କୁ। ସାର୍, ଯେଉଁ ଟାଙ୍କି ଆପଣ ଅଚାନକ ଯାଞ୍ଚ କଲେ, ଅଭିଯୋଗ ହେଉଥିଲା ଯେ କି ଲୋକଙ୍କୁ ଗୋଟେ ପରିମାଣର, ନିର୍ଦ୍ଦିଷ୍ଟ ପରିମାଣର ତେଲ ଦିଆଯାଉଛି, ବାଇକରେ କୋଉଠି 100 ଟଙ୍କା, 200 ଟଙ୍କା ଏବଂ କାରରେ କୋଉଠି 500 ଟଙ୍କା, 1000 ଟଙ୍କାରେ ଅଧିକା ପକେଇ ପାରୁନାହାନ୍ତି। ସାର୍, ଯାଞ୍ଚ କଲେ, ସାର୍, କ'ଣ ନିୟମ ଆକ୍ଚୁଆଲି ଏମିତି କିଛି ଅଛି?
ମୁଁ ପ୍ରଥମେ ତ ଆପଣଙ୍କ ଗଣମାଧ୍ୟମର ମାଧ୍ୟମରେ ସମସ୍ତଙ୍କୁ ସଚେତ କରାଯାଉଛି କି ଏମିତି ପ୍ରଥମତଃ ତେଲର ବା ପେଟ୍ରୋଲ ଡିଜେଲର ସେମିତି କିଛି ସ୍କାରସିଟି ନାହିଁ। ତ ଆମର ଯେଉଁମାନେ କଷ୍ଟମର ମାନେ ଅଛନ୍ତି, ସେମାନେ ପ୍ୟାନିକ୍ ବାଇଂ କରିବେ ନାହିଁ। କିନ୍ତୁ ଯଦି ଆପଣ ତେଲ ନେବାକୁ ଆସିବେ ପେଟ୍ରୋଲ ପମ୍ପରେ, ତାହେଲେ ଆପଣଙ୍କୁ କେମିତି କେହି ବି ଗୋଟେ କ୍ୟାପିଂ କରିପାରିବେ ନାହିଁ କି 100 ଟଙ୍କାର ତେଲ ନିଅନ୍ତୁ କିମ୍ବା 500 ଟଙ୍କାର ତେଲ ନିଅନ୍ତୁ, ସେମିତି କିଛି ନାହିଁ। ତ ଆମେ ଯେତେବେଳେ ଯେଉଁ ଆମ ପାଖରେ ବିଶ୍ୱସ୍ତ ସ୍ତରରୁ ଯେତେବେଳେ ଇନଫର୍ମେସନ୍ ଆସିଲା, ଆମେ ଟାଉନ୍ ଭିତରେ ଦୁଇଟା ପେଟ୍ରୋଲ ପମ୍ପକୁ ଏବେ ଯାଇକି ବୁଲିକି ଦେଖିଲୁ। ୟା ପୂର୍ବରୁ ଆମେ ଗୋଟେ ପେଟ୍ରୋଲ ପମ୍ପରେ ଯାଇକି ଦେଖିଲୁ, ସେଇଠି ଆମ ସାମ୍ନାରେ ଜଣେ କଷ୍ଟମର ନେଉଥିଲେ, ତ ତାଙ୍କୁ ସେ ପେଟ୍ରୋଲ ପମ୍ପ ବାଲା ମନା କରିଥିଲେ କି ଆମେ ମାତ୍ର 100 ଟଙ୍କାରୁ ଆପଣ ତେଲ ଦେବା। ଯେତେବେଳେ ଆମେ ଆମ ପାଖରେ 13 ତାରିଖ ଦିନ କେତେ ତାଙ୍କର ତେଲ ଷ୍ଟକ୍ ଥିଲା, 14 ତାରିଖ ଦିନ କେତେ ତେଲ ଷ୍ଟକ୍ ଥିଲା, ଯଦି ଆମେ ଦେଖିବା ତାହେଲେ 9000 ଲିଟର ଉପରେ ତାଙ୍କର ଷ୍ଟକ୍ ଥିଲା। ଯଦି ଆମେ ଦେଖିବା ଗୋଟେ ପେଟ୍ରୋଲ ପମ୍ପ ଯଦି ଟାଉନ୍ ଉପରେ 5ରୁ 6 ହଜାର ଲିଟର ଗୋଟେ ଦିନରେ ତାଙ୍କର ବିକ୍ରୟ ହେଉଛି, ତାହେଲେ ଏତିକି ଯଦି ରହୁଛି ତାହେଲେ ତାଙ୍କର ଷ୍ଟକ୍ ସରୁନାହିଁ। ଆଉ ଯଦି ଆମ ପାଖରେ ଯେଉଁ ଲିଷ୍ଟ ଅଛି ତା ହିସାବରେ ତାଙ୍କର ଷ୍ଟକ୍ ଏମ୍ଟି ନାହିଁ। ପ୍ଲସ୍ ଆଜି ସନ୍ଧ୍ୟାରେ ମୁଁ ଏସ୍ପି ମହୋଦୟ, ସିଏସ୍ଓ, ଆମର ଯେଉଁ ଅଏଲ୍ କମ୍ପାନୀ ଗୁଡ଼ା ଅଛନ୍ତି HPC, BPC, IOC, ତାଙ୍କ ସହିତ ମିଟିଂ ମଧ୍ୟ କରିଛୁ। ତାଙ୍କଠୁ ମଧ୍ୟ ଜାଣିବିଛୁ କି ସିଏ ବି ଆମକୁ ଜଣାଇଛନ୍ତି କି ଅଏଲ୍ର ସପ୍ଲାଇର ପ୍ରୋବ୍ଲେମ୍ ନାହିଁ। ଯଦି ସପ୍ଲାଇର ପ୍ରୋବ୍ଲେମ୍ ନାହିଁ, ଯେଉଁମାନେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଭାବନ୍ତୁ ଯେଉଁ ତେଲର ଯେଉଁ ପେଟ୍ରୋଲ ପମ୍ପ ମାଲିକମାନେ ଅଛନ୍ତି, ତାଙ୍କୁ ସେମାନେ ଯଦି ନିଜ ମନ ଇଚ୍ଛା ଏମିତି ଗୋଟେ କ୍ୟାପିଂ କରୁଛନ୍ତି ଯାହାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ନାହିଁ, ତ ଆମେ ତାଙ୍କୁ ଅନୁରୋଧ ବି କରୁଛୁ ଆଉ ଚେତାବନୀ ବି ମଧ୍ୟ ଦେଉଛୁ କି ଏଭଳିଆ ନିଜ ତରଫରୁ ସେମାନେ ଆର୍ଟିଫିସିଆଲ କ୍ୟାପିଂ କରିବେ ନାହିଁ ଆଉ ଯାହା ରେ ପବ୍ଲିକ ପ୍ୟାନିକ୍ ହେଉଛନ୍ତି। କିନ୍ତୁ ମୁଁ ପବ୍ଲିକକୁ ବି କହି ରଖିବାକୁ ଚାହୁଁଛି, ଆପଣଙ୍କୁ ଯେତିକି ଆପଣ ଦରକାର ଅଛି ସେତିକି ଦରକାରରୁ ଆପଣ ତେଲ ନିଅନ୍ତୁ କି ଏମିତି ପ୍ୟାନିକ୍ ବାଇଂ କରିବାର କିଛି ଏବେ ସିଚୁଏସନ୍ ଆରାଇଜ୍ କରିନାହିଁ।
ସାର୍, କେମିତି ଆଜି ଦେଖିଲେ, ଯାଞ୍ଚ କଲେ ଏବଂ ଲୋକଙ୍କ ଭିତରେ ଗୋଟେ ପାନିକ ସୃଷ୍ଟି କରାହେଉଛି ଏବଂ ଅନେକ ଟାଙ୍କିରେ ମଧ୍ୟ ତେଲ ନଥିବାର ଟାଙ୍କି ମାଲିକ ଦର୍ଶାଉଛନ୍ତି, ଆଗକୁ ସାର୍ କିଭଳି ପଦକ୍ଷେପ ନିଆଯିବ? ଆଜି ଯାଞ୍ଚରୁ ସାର୍ କ'ଣ ଦେଖିଲେ ବାସ୍ତବ?
ଦେଖନ୍ତୁ, ଆମରକୁ ଯେମିତି କଲେକ୍ଟର ସାର୍ ବି କହିଲେ, ଆମ ପାଖରେ ଇନଫର୍ମେସନ ଆସିଲା କି କୋଉ କୋଉ ପେଟ୍ରୋଲ ଯୋଉ ଡିଷ୍ଟ୍ରିବ୍ୟୁଟର ମାଲିକ ମାନେ ସେମାନେ ଆର୍ଟିଫିସିଆଲ ଗୋଟେ ସର୍ଟେଜ କ୍ରିଏଟ୍ କରିକି ସେମାନେ ପବ୍ଲିକକୁ ଗୋଟେ ମିସ୍ ଇନଫର୍ମେସନ ଦଉଛନ୍ତି, ଯୋଉଟା କି କ୍ୟାପିଂ ଯୋଉ 100 ଟଙ୍କା ବାଇକ୍ରେ କିମ୍ବା 500 ଟଙ୍କା ଫୋର୍ ହ୍ୱିଲରରେ ସେମାନେ ନିଜ ମନ ଇଚ୍ଛା କ୍ୟାପିଂ, ଯୋଉଟା କି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ଗାଇଡଲାଇନ୍ ଅଛି ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଛି ଗାଇଡଲାଇନ୍ ଅଛି। ତ ସେଇଟା ଆର୍ଟିଫିସିଆଲି ସେମାନେ ନିଜ ହିସାବରେ ମନ ଇଚ୍ଛା କ୍ୟାପିଂ କରିଦେଇଛନ୍ତି, ଯୋଉ କାରଣବଶ ପବ୍ଲିକ ପ୍ୟାନିକ ହେଉଛନ୍ତି। ତାଙ୍କୁ ଲାଗୁଛି କି ଆମର ପେଟ୍ରୋଲର କିମ୍ବା ଡିଜେଲର ଅଭାବ ସୃଷ୍ଟି ହେଇଯାଇଛି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆମର ଷ୍ଟକ୍ ସିଚୁଏସନ୍ ସବୁ ଭଲ ଅଛି। ଆଉ ଏବେ ଏଇ ପେଟ୍ରୋଲ ପମ୍ପ ପୂର୍ବରୁ ଆମେ ଗୋଟେ ପେଟ୍ରୋଲ ପମ୍ପରେ ଯାଇଥିଲୁ, ଆଉ ସେଇଠି ଆମେ ଆମ ଆଖି ସାମ୍ନାରେ ଆମେ ଦେଖିଲୁ ସେ ଯୋଉ ଡିଲର ଅଛି।
ସେ ଲୋକଙ୍କୁ କହୁଥିଲା କି ମାତ୍ର 100 ଟଙ୍କାର ପେଟ୍ରୋଲ ଦିଆଯିବ। ତାକୁ ଆମେ ତାଗିଦ କରିଛୁ, ଏବେ ୱାର୍ଣ୍ଣିଂ ଦିଆହେଇଛି। ଆଉ ଯଦି ସେ ତାପରେ ପୁଣି ନେକ୍ସଟ ଆମକୁ ଯଦି ଫିଡବ୍ୟାକ୍ ମିଳିଲା, ଆଇନ ହିସାବରେ କଠୋର କାର୍ଯ୍ୟାନୁଷ୍ଠାନ ଆମେ ନିଶ୍ଚିତ ନେବୁ।
ସାର୍, ଅନ୍ୟ ଯୋଉ ଗ୍ରାମାଞ୍ଚଳର ଟାଙ୍କି ଗୁଡ଼ିକ ରହିଛି ସେଠି ମଧ୍ୟ ଏଇଭଳି ଅବସ୍ଥା?
ଏଇଟା ତ ଆମେ ଜଷ୍ଟ ଏଇଟା ଆଜି ବୁଲିଛୁ, ବଟ୍ ସମସ୍ତଙ୍କୁ ଗୋଟେ ମେସେଜ ଦିଆଯାଉଛି କି ରାଣ୍ଡମଲି ସରପ୍ରାଇଜ ଆମେ କେତେବେଳେ ବି କୋଉ ପେଟ୍ରୋଲ ପମ୍ପକୁ ଯିବୁ, ଆଉ ଯଦି ଆମେ ଦେଖିଲୁ କି କିଛି ଅନିୟମିତତା ଯଦି ସେମାନେ କରୁଛନ୍ତି, ତ ଆଇନ ହିସାବରେ ଆମେ ତାଙ୍କ ଉପରେ ଚଢାଉ କରିକି କଠୋର କାର୍ଯ୍ୟାନୁଷ୍ଠାନ ନେବୁ।
ଏପଟେ କହିବି, ଟିକେ ଦୃଶ୍ୟ ଦେଖେଇବେ ଯେଭଳି ଭାବରେ ବିଭିନ୍ନ ପେଟ୍ରୋଲ ଟାଙ୍କିକୁ ବନ୍ଦ କରାଯାଇଛି। ଅନେକ ପେଟ୍ରୋଲ ଟାଙ୍କିରେ ମଧ୍ୟ ପେଟ୍ରୋଲ ନାହିଁ ବୋଲି କୁହାଯାଉଛି ଏବଂ ଯେଉଁ ଟାଙ୍କି ଗୁଡ଼ିକରେ ପେଟ୍ରୋଲ ଦିଆଯାଉଛି ସେଠି କଣ୍ଟ୍ରୋଲରେ ଦିଆଯାଉଛି ଏବଂ ତା ସହିତ ଭିଡ଼ ଆପଣ ଦେଖୁଛନ୍ତି। ଆମେ ସକାଳେ ମଧ୍ୟ ଦୃଶ୍ୟ ଦେଖାଉଥିଲୁ ଯେଭଳି ଭାବରେ ଲମ୍ବା ଧାଡ଼ି ବିଭିନ୍ନ ପେଟ୍ରୋଲ ପମ୍ପରେ ଲାଗିଛି। ତା ଫଳରେ ଲୋକମାନେ ଭୟଭୀତ ହେଉଛନ୍ତି, ଲୋକଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଉଛି। ତେଣୁ ତାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି। ଯାହା ଆପଣ ଦେଖୁଥିଲେ, ଜିଲ୍ଲାପାଳ ଯେଭଳି ଭାବରେ କହୁଥିଲେ ଏବଂ ଏସ୍ପି ଯେଭଳି ଭାବରେ କହୁଥିଲେ, ସେପରି କୌଣସି ଗାଇଡଲାଇନ୍ ନାହିଁ। କାରଣ ତୈଳ କମ୍ପାନୀର ମାଲିକମାନଙ୍କ ସହିତ ଜିଲ୍ଲା ପ୍ରଶାସନ କିଛି ସମୟ ପୂର୍ବରୁ ବୈଠକ କଲେ ଏବଂ ସେମାନଙ୍କ ସହିତ ଆଲୋଚନା କଲେ ଏବଂ ଜିଲ୍ଲାର ଯେଉଁ ପେଟ୍ରୋଲ ଟାଙ୍କି ରହିଛି ସେ ପେଟ୍ରୋଲ ଟାଙ୍କିରେ କେଉଁ ଟାଙ୍କିରେ କେତେ ଷ୍ଟକ୍ ଅଛି ତାକୁ ମଧ୍ୟ ଯାଞ୍ଚ କଲେ। ଷ୍ଟକ୍ ରେକର୍ଡ ମଧ୍ୟ ହସ୍ତଗତ ହେଇଛି ଏବଂ ସିଧାସଳଖ ଭାବରେ ସନ୍ଧ୍ୟାରେ ଜିଲ୍ଲାପାଳ ଏସ୍ପି ମିଳିତ ଭାବରେ ବିଭିନ୍ନ ପେଟ୍ରୋଲ ଟାଙ୍କି ଚଢ଼ଉ କଲେ ଏବଂ ତାକୁ ନେଇକି ଯେଭଳି ଭାବରେ ଜଣାପଡ଼ିଲା ଯେ ସେଭଳି କୌଣସି ଗାଇଡଲାଇନ୍ ନାହିଁ ଯେ ଏତିକି ଟଙ୍କାର ନିର୍ଦ୍ଦିଷ୍ଟ ଟଙ୍କାର ପେଟ୍ରୋଲ ଦିଆଯିବ ବା ଡିଜେଲ ଦିଆଯିବ।
ଓକେ, ଇଏ ପୁରା ସ୍ଥିତି ଆପଣ ଦେଖୁଛନ୍ତି ଜଗତସିଂହପୁର ଏ ପେଟ୍ରୋଲ ପମ୍ପରୁ ସିଧାସଳଖ ଆମକୁ ଅଧିକ ସୂଚନା ଦଉଥିଲେ ଆମ ପ୍ରତିନିଧି ମନୋଜ ଦାସ।
ତାହେଲେ ଇଏ।
ଧନ୍ୟବାଦ ମନୋଜ ସମସ୍ତ ସୂଚନା।